ଅଟେ। ଦ୍ୱିତୀୟ ଆଶୀର୍ବାଦ ଯିବା। ସଦାପ୍ରଭୁଙ୍କ ହସ୍ତ ଆମକୁ ଉଦ୍ଧାର କରେ, କ୍ଲେଶରୁ ଉଦ୍ଧାର କରେ। ଦୁଃଖଦାୟକ ଲୋକମାନଙ୍କର କ୍ଲେଶ, ନିନ୍ଦା, ତାଡ଼ନା, ଯନ୍ତ୍ରଣାରୁ ସଦାପ୍ରଭୁଙ୍କ ହସ୍ତ ଉଦ୍ଧାର କରେ। ଏଥିପାଇଁ ବି ଗୋଟେ ସର୍ତ୍ତ ଅଛି। ଆପଣ ସର୍ତ୍ତ ବି ଲେଖନ୍ତୁ ଆଉ ଆଶୀର୍ବାଦ ବି ଲେଖନ୍ତୁ। ସଦାପ୍ରଭୁଙ୍କ ହସ୍ତର ପ୍ରଥମ ଆଶୀର୍ବାଦ କଣ କହିଲି ମୁଁ? ସର୍ତ୍ତ କଣ?
ଫେରିବା।
ତମେ ଗୁତା ଧରିଲା ପରେ ଟିଭି ଦେଖୁଥିବ। ଗୁତା ଧରିଲା ପରେ, ଗୁତା ବୁଝୁଛନ୍ତି ପରା? ହଁ, କଣ୍ଟ୍ରାକ୍ଟ ସାଇନ୍। ଗୁତା ଧରିବା ଲୋକ କେମିତି କାମ କରନ୍ତି? ଲାଗି ପଡ଼ିକି କାମ କରନ୍ତି। ଯଦି ଠିକା କାମ, ମିସ୍ତ୍ରୀ କାମ ଯଦି ଗୁତା ଧରିଥିବେ ବୋଲି କହିଲେ ମିସ୍ତ୍ରୀ ମାନେ ଫଟାଫଟ ବଢିଆ କରି ସରିବେ। ଆଉ ଦୈନିକ ମଜୁରୀ କରୁଥିବେ ବୋଲି କହିଲେ ଧୀରେ ଧୀରେ ଶୋଇ ପଡ଼ିବେ, ଟିକେ ଚା ପିଇବାକୁ ଯିବେ, ଟିକେ ବନ୍ଦ ଆଡ଼େ ଯିବେ ନା ଟିକେ କୁଆଡ଼େ କୁଆଡ଼େ ତାଙ୍କର ଇଚ୍ଛା। କେତେବେଳେ କି ସନ୍ଧ୍ୟା ହଉତେ ଘରକୁ ଯିବୁ, ଟିକେ ଖାଲି ଥାପି ବୁଲେଇ ଦେଇଥିବେ। ବଡ ଅସୁବିଧା। ଆମ ଲୋକମାନେ ସେମିତି ଗୁତା ଧରିଥିଲେ ଯେମିତି କାମ କରନ୍ତି, ଗୁତା ଧରିଲା ପରେ ଆଜି ସନ୍ଧ୍ୟା ହେଇଗଲା, ଏ ମାଉସୀ, ଏ ଭାଉଜ, ଫିଟିଯିବ, ଚାଲ ଭାଉଜ, ଜଲ୍ଦି ଜଲ୍ଦି ଚାଲ। କଣ ପାଇଁ? ସିରିଏଲ। ଏଠି ଜୋରରେ ରିପ୍ଲାଏ ଆସିଲା ବୋଲେ ଏଠି ଗୁତା ଧରିବା ଲୋକମାନେ ମା ସିରିଏଲ, ମାଉସୀ ସିରିଏଲ, ଭାଉଜ ସିରିଏଲ, ନଣନ୍ଦ ସିରିଏଲ, ହଁ, ତୁଳସୀ ସିରିଏଲ, ଆହୁରି ମଲ ସିରିଏଲ ବି ଥିବ। ପ୍ରଭୁଙ୍କ ଲୋକମାନେ ଏ ସବୁ ଦେଖି ଦେଖି ଆମର ଜୀବନ ଗୋଟେ ସିରିଏଲ ପରି ହେଇଯାଇଛି। ଲୋକ ଆମକୁ ଦେଖିକି ହସୁଛନ୍ତି। ଫେରନ୍ତୁ। ମୁଁ ଯୁବାମାନଙ୍କୁ କହିବି, ଗୁପ୍ତ ପାପରୁ ଫେରନ୍ତୁ। You can be over smart to cheat your parents, but you cannot cheat God. ସବୁ ଦେଖୁଛନ୍ତି, ୟା ଭିତରେ କଚଡ଼ା ଅଛି, ପାପ ଅଛି, ଇଏ ମୋ ହାତରୁ ଖସି ଯାଇଛି, ମୁଁ ଆକୁ ବନେଇ ପାରିବିନି। ଆଉ ଗୋଟେ କଥା କହିବି, ବାରମ୍ବାର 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 ପ୍ରଭୁ ତୁମକୁ ସୁଯୋଗ ଦେଲା ସତ୍ତ୍ୱେ ଯଦି ଫେରିବ ନାହିଁ, ଶେଷରେ ଫୋପାଡ଼ି ବି ଦିଅନ୍ତି। ବାଇବଲରେ କେତେ ଲୋକ ପରିତ୍ୟାଗ କଲେ, ପରିତ୍ୟାଗ କଲେ। ଏଇ ହସ୍ତ ଦିନେ ଆହ୍ୱାନ କରିଥିଲା, ଦିନେ ଧରିଥିଲା, ଦିନେ ଗଣିଥିଲା, ଏଇ ହସ୍ତ ଦିନେ ଫୋପାଡ଼ି ବି ଦେଲା। ନାମ କହିବି ସାଉଲ ରାଜା, ନାମ କହିବି ଇସ୍କାରିୟୋତ ଯିହୁଦା, ନାମ କହିବି ରୁବେନ। ପ୍ରଭୁଙ୍କ ଲୋକମାନେ, ଏଣୁ ସଦାପ୍ରଭୁଙ୍କ ହସ୍ତରେ ଆପଣ ଅଛନ୍ତି, ଠିକରେ ରୁହନ୍ତୁ, ନହେଲେ ପାଇଟ୍ ଶେଷ। ପାପରୁ ଫେରିବା ପାଇଁ ସମୟ ବିତାନ୍ତୁ। ଆପଣ ପ୍ରାର୍ଥନାରେ ବସିବେ, ଦୁନିଆ ଅର୍ଡର ମାରନ୍ତୁ ନାହିଁ ପ୍ରଭୁଙ୍କୁ। ପ୍ରଭୁ ସେସବୁ ଭଲ ପାଆନ୍ତି ନାହିଁ, ଭଲ ପାଆନ୍ତି ନାହିଁ। ପ୍ରାର୍ଥନାରେ ବସିକି ଆପଣ କେଉଁ ପାପରେ ପଡ଼ିଛନ୍ତି ତାହାରୁ ଫେରିବା ପାଇଁ କାନ୍ଦନ୍ତୁ, ବାକି ସେ ନିଜେ କରିବେ। ମୋର ବ୍ୟକ୍ତିଗତ ଅନୁଭବ କଥା ମୁଁ କହୁଛି। ମତେ ପ୍ରଭୁଙ୍କ ସେବା କାର୍ଯ୍ୟରେ 28 ବର୍ଷ ହେଇଗଲା ହେଲା। ମୁଁ ନିଜ ପାଇଁ କେବେ କିଛି ମାଗି ନାହିଁ। ମୁଁ ଜାଣେ ତାଙ୍କ ହାତ ତ ସବୁ କରିବ। ମୁଁ ଯାହା ମାଗିବି ତାଠୁ ବେଟର ସେ କରିବ, ତାଠୁ ଭଲ ସେ କରିବ। ମୁଁ ମାଗିଲେ ହୁଏତ ଭୁଲ ମାଗିବି। ମୁଁ ସବୁବେଳେ ଚାହେଁ, ପ୍ରଭୁ ତୁମ ହାତରେ, ତୁମ ଇଚ୍ଛାରେ ମୁଁ ଅଛି। Praise the Lord. Hallelujah. ପ୍ରଭୁଙ୍କ ହାତରେ ରହିବା ପାଇଁ ହେଲେ ଫେରିବାକୁ ପଡ଼ିବ। ପ୍ରଭୁଙ୍କ ହାତରେ ରହିବା ପାଇଁ ହେଲେ ପ୍ରଭୁଙ୍କ ଇଚ୍ଛା ପାଇଁ ସମର୍ପିତ ହେବାକୁ ପଡ଼ିବ। ପ୍ରଭୁଙ୍କ ଇଚ୍ଛା ପାଇଁ ସମର୍ପିତ ହେବାକୁ ପଡ଼ିବ। ତାହେଲେ ପ୍ରଭୁ ଆପଣଙ୍କୁ ବେଷ୍ଟ ଭାବରେ ବନାଇବେ। ସେଇଠି ଲେଖା ଅଛି, ଯିରିମିୟ 18:4 ଟିକେ ପଢ଼ିଦିଅନ୍ତୁ।
କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ।
କାହାର ଇଚ୍ଛା ଅନୁସାରେ?
ଆପଣା ଇଚ୍ଛାନୁସାରେ।
ସମସ୍ତେ କୁହନ୍ତୁ, କାହାର ଇଚ୍ଛା ଅନୁସାରେ?
ଆପଣା ଇଚ୍ଛା ଅନୁସାରେ।
ନା ମାଟିର ଇଚ୍ଛା ଅନୁସାରେ? ହଁ? ତମେ କାହିଁକି ଇଚ୍ଛା କରୁଛ ମୁଁ ଡାଇରେକ୍ଟର ହେବି ବୋଲି? ହଁ? ମୁଁ ବିଶପ ହେବି ବୋଲି? ମୁଁ ଯେତେବେଳେ ବାକ୍ୟକୁ ବୁଝିଲି, ପ୍ରଭୁ ମୋତେ ଆରମ୍ଭ ହୋଇ ବୁଝିବାକୁ ଦେଲେ।
ଯେ ତାଙ୍କ ଇଚ୍ଛାରେ ସେ ଗଢ଼ିଲେ best. Praise the Lord. Hallelujah. ମୁଁ ପ୍ରଭୁଙ୍କୁ ଆଉ କିଛି ମାଗିଲି ନାହିଁ। ମୋର ପରିତ୍ରାଣ ପାଇବା ସମୟରେ ମୋତେ ପ୍ରଭୁ ଏହା ବୁଝିବାକୁ ଦେଲେ କି ସେ ନିଜ ଇଚ୍ଛାରେ ଗଢ଼ିବେ, ସବୁଠାରୁ ଭଲ କରିବେ। ତେଣୁ ଆପଣ ଡିସାଇଡ କରନ୍ତୁ ନାହିଁ, ଆଜ୍ଞା ମତେ ପ୍ରଚାରକ ହେବାକୁ ଇଚ୍ଛା ଅଛି, ମତେ ବକ୍ତା ହେବାକୁ ଇଚ୍ଛା ଅଛି। ମୁଁ କେବେ ହେଲେ ପ୍ରଭୁକୁ କହି ନାହିଁ ମତେ ବକ୍ତା କର ବୋଲି। ଆଉ ମତେ ମିଶା ପ୍ରଭୁ କେବେ ହେଲେ କହିନାହାନ୍ତି ବକ୍ତା ହେବୁ ବୋଲି। ଆପଣମାନେ ଲେଖି ଦଉଛନ୍ତି କାନ୍ଥ ବାଡ଼ି କି ଜିତୁଲିମା ବକ୍ତା ବୋଲି। ମତେ ପ୍ରଭୁ କହିନାହାନ୍ତି, କିନ୍ତୁ ପରେ ଲାଗୁଛି ବୋଧେ ପ୍ରଭୁ ମୋ ଏଇ କଥା କହୁଛନ୍ତି। ଶୁଣନ୍ତୁ, ବସିଥାନ୍ତୁ କି ଏଠି ଘଣ୍ଟାଟି ହେଲାଣି, ମୁଁ କାନ ଖାଉଛି, ବସିଥାନ୍ତ ନାହିଁ। ମୋ କଥା କିଏ ଶୁଣିବ ଆଜ୍ଞା? କିଏ ଶୁଣିବ? ଯେ ଯାଏ ଆମର ପାଟି ଭିତରୁ, ଆମର ସ୍ୱର ଭିତରେ ପ୍ରଭୁଙ୍କର ଟିକେ ଟିକେ ସ୍ୱର ନଥିଲେ କେହି ବସିବେ ନାହିଁ। ହାଲେଲୁୟା। ତେଣୁ ଆପଣ ସିଙ୍ଗର ହେବା ପାଇଁ ଚାହାନ୍ତୁ ନାହିଁ, ଆପଣ ପ୍ରିଚର ହେବା ପାଇଁ ଚାହାନ୍ତୁ ନାହିଁ, ଆପଣ ଡିସାଇଡ କରନ୍ତୁ ନାହିଁ ମୁଁ ବିଶପ ହେବି, ମୁଁ ମଡରେଟର ହେବି, ମୁଁ ଡାଇରେକ୍ଟର ହେବି, ମୁଁ ଅମୁକ ହେବି, ଢମକ ହେବି। ଆପଣ ଯାହା ବି ଡିସାଇଡ କରିବେ ସାନ ହେଇଯିବ, ଛୋଟ ହେବ, କାହିଁକି ପ୍ରଭୁ ତାଠୁ ବଡ଼ଟା ରଖୁଛନ୍ତି। Praise the Lord. ମୋର ନୂଆ ନୂଆରେ ପରିବର୍ତ୍ତନ ବେଳକୁ ମତେ କଣ ଇଚ୍ଛା ହଉଥିଲା କହିବି, ପ୍ରଭୁ ମତେ ଗୁଣପୁରରେ ଏକା ସେବା ଦିଅ ପ୍ରଭୁ, ଆଉ କୁଆଡେ ଯିବି ନାହିଁ ପ୍ରଭୁ, ଏଠି ଏକା ହାଇ ଲାଗୁଛି। ଏଡେ ଭୋକୁଆ ପ୍ରାର୍ଥନା କି? କିନ୍ତୁ ଜାଣିଥିଲି ଯେ ତାଙ୍କ ହାତରେ ସମର୍ପିତ ହେଲେ ସେ ବେଷ୍ଟ କରିବେ। ହାଲେଲୁୟା, ହାଲେଲୁୟା। ବେଳେ ବେଳେ ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ମାସ ଏମିତି ଆସେ, ଏତେ ବ୍ୟସ୍ତ ହେଇଯାଉଛି, ଜଳଖିଆ ଖାଉ ଓଡ଼ିଶାରେ ତ ଡିନର ଖାଉ ଆନ୍ଧ୍ରାରେ, ଲଞ୍ଚ ଖାଉ ଆଉ କୋଉଠି। ଏତେ ପ୍ରଭୁ ଦୌଡ଼େଇ ଦିଅନ୍ତି, ମୁଁ କେବେ ଭାବିନଥିଲି। ଆମ ଗାଁରେ ଯାଇକି ଆପଣମାନେ ପଚାରିବେ, ମୁଁ ଘରୁ ବାହାରୁ ନଥିଲି, ଘରେ ଝିଅ ଅଛି ନା ପୁଅ ଅଛି ବୋଲି ଭାବୁଥିଲି। ଆଉ ଛୋଟବେଳେ ମୋ ଚେହେରା ବି ଟିକେ ଏମିତି ଥିଲା ଯେ କୋଉଠି ଝିଅର ଯଦି ରୋଲ ଦରକାର ଥିଲା, ମତେ ଚୁଡ଼ିଦାର ପିନ୍ଧେଇ ଦଉଥିଲେ। ଆଉ ମୁଁ ସେମିତି ଦେଖା ବି ଯାଉଥିଲି ଝିଅ ପିଲା ପରି। ଦିନେ କଣ ହେଇଛି, ଚୁଡ଼ିଦାର ଟିକେ ହସେଇବା କଥା, ଦିନେ ଚୁଡ଼ିଦାର ପିନ୍ଧି ଦେଇଛି, ନାନୀ ମାନେ ସବୁ, ଆମ ଦିଦି, ଆମର ପଡ଼ୋଶା ଘର ଦିଦି ମାନେ ସବୁ ପିନ୍ଧେଇ ଦେଇଛନ୍ତି। ଆରେ ଯେ ତୁଇ ବଢିଆ ଲାଗୁଛୁ ରେ, ଝିଅ ପିଲା ପରି ଲାଗୁଛୁ ରେ, ସୁନ୍ଦରୀ ଲାଗୁଛୁ ରେ। ହଇ ଆମେ ନାଇଁ ଟିକେ ରୁହେ, ସେ ସାଇକୁ ଯାଇକି ବୁଲିକି ଆସିବେ। ଆଉ ଗୋଟେ ସାଇକୁ ଗଲା, ସମସ୍ତେ ଦେଖୁଛନ୍ତି ନୂଆ ଦିଦି କୁଆଡେ ପଳେଇଲା। ଟୁକା ମାନେ ତାସ ଖେଳୁଥିଲେ, ମୁଇଁ ଗଲି ତାଙ୍କ ପାଖକୁ, ହ୍ୟାଲୋ, ସମସ୍ତେ ଛାନିଆ, ଜିତୁ ଜିତୁ ବୋଲ, ସବୁ କି ହସ। ମୁଁ କହିବା କଥା କଣ, ଆମେ କେବେ ହେଲେ ଡିସାଇଡ ନ କରୁ। Praise the Lord. ମୁଁ କେବେ ହେଲେ ଡିସାଇଡ କରି ନାହିଁ କି ମତେ ଓଡ଼ିଶାରେ ଗୋଟେ ସ୍ପିକର କର। ମୁଁ କେବେ ହେଲେ ମାଗି ନାହିଁ, କେବେ ହେଲେ ମାଗି ନାହିଁ। କିନ୍ତୁ ପ୍ରଭୁ ଦିନେ ଦିନେ ମତେ କିଛି କିଛି କହିଲେ, ଆମେ ତୁମକୁ ଏମିତି କରିବା, ସେମିତି କରିବା, ସେମିତି କରିବା। ଯାହା ଯାହା ମତେ ପ୍ରଭୁ କହିଛନ୍ତି ତାର 10% ହିଁ ହେଇଛି, ବାକି 90% ବାକି ଅଛି। ସେଥିପାଇଁ ମୋ ପାଇଁ ଆପଣମାନେ ପ୍ରେ କରନ୍ତୁ। Hallelujah. Praise the Lord. Hallelujah. बोलो यीशु मसीह की। ଆପଣ ପ୍ରଭୁଙ୍କର ହାତରେ ଗୋଟେ ପାତ୍ର ହେଇଯାଆନ୍ତୁ। ତାଙ୍କର ହାତ ବହୁତ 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 ଦୂର ଯାଏ ପହଞ୍ଚିବ। ଆପଣଙ୍କର ଭାବନା କଳ୍ପନା ବାହାରେ ସେ କାମ କରନ୍ତି। ମୁଁ ବେଳେ ବେଳେ ଚିନ୍ତା କଲେ, ପ୍ରଭୁ ମୋ ପାଇଁ ଏତେ ମଙ୍ଗଳ କଲେ, ସେସବୁ କହିଲେ ଭଲ ଲାଗେ, ବେଳେ ବେଳେ ଲାଗେ ନାହିଁ ବଡ଼ ବଡ଼ ହଉଛି ଗୋଟେ ଗୋଟେ। କିନ୍ତୁ ବେଳେ ବେଳେ ମୁଁ ଯୁବା ଲୋକମାନଙ୍କୁ ଏନକରେଜ କରିବା ପାଇଁ କହେ, ଯଦି ମୋ ପରି ଗୋଟେ ଅଗାଡ଼ି ଫାଲତୁ ଲୋକକୁ ଯଦି ପ୍ରଭୁ ତାଙ୍କ ପାଇଁ ବ୍ୟବହାର କରିପାରୁଛନ୍ତି, ତ ଆପଣମାନଙ୍କୁ ନିଶ୍ଚୟ କରିବେ। ଖାଲି ଗୋଟିଏ ସୂତ୍ର, ଫେର ତାଙ୍କ ହାତରେ ରୁହ। ତାଙ୍କ ହାତରେ ରହିଲେ ଲେଖା ଅଛି ଆପଣା ଇଚ୍ଛା ଅନୁସାରେ, ତା ମାନେ ତୁମ ନିଜର ଇଚ୍ଛାକୁ ମାରିଦିଅ। କୁହ, ପ୍ରଭୁ ତୁମ ଇଚ୍ଛା, ମୋ ମ୍ୟାରେଜରେ ତୁମ ଇଚ୍ଛା, ମୋ ଫ୍ୟୁଚରରେ ତୁମ ଇଚ୍ଛା, ମୋ ସେବା କାର୍ଯ୍ୟରେ ତୁମ ଇଚ୍ଛା। ମୁଁ ମିନିଷ୍ଟ୍ରିରେ ଆସିଲି ନିଜ ପ୍ଲାନିଂରେ ନାହିଁ। ମୁଁ ପ୍ରାର୍ଥନା କଲି, ପ୍ରଭୁ କୋଉ ମିନିଷ୍ଟ୍ରିକୁ ଯିବି? ମତେ ପ୍ରଭୁ ନାଁ କହିଲେ, ସେ ନାଁ ଶୁଣି ନଥିଲି, ସେଇଠିକୁ ଯାଉ, ସେଇଠିକୁ। ମୁଁ ଆରମ୍ଭରୁ ଭାରି ଜିଦ୍ କଲି ଛୋଟବେଳୁ। ଯୀଶୁଙ୍କ ସମୟରେ 12 ଶିଷ୍ୟ ଭିତରୁ 11 ଜଣ ଭଲ ଥିଲେ, ଗୋଟିଏ ଚୋର ଥିଲା।
ଆଉ ଆଜିକାଲି ଗୋଟେ ଭଲ 11ଟା ଚୋର ଅଛନ୍ତି। ହଁ, ସତ କି ନାହିଁ? 12ଟା ଭିତରୁ ଯୀଶୁଙ୍କ ସମୟରେ ଗୋଟେ ଚୋର ଥିଲା, 11 ଜଣ ଭଲ ଥିଲେ। ଆଜିକାଲି 11ଟା ଚୋର, ଇଣ୍ଟରନ୍ୟାସନାଲ ଚୋର, ବିଦେଶ ଯାଇକରି ଆମର ଗାଁରେ ଦଙ୍ଗା ହେଲା ବୋଲି କନ୍ଧମାଳ ଫଟୋ ଦେଖେଇକି ଡାକୁ ଆଣୁଛନ୍ତି। ଚୋର ନାଇଁ କି? ହଁ? କୁଆଡେ ଦଙ୍ଗା ହେଲା, କୁଆଡେ ଫଟୋ ଯାକ ନେଇକରି ବିଦେଶ ଯାଇକରି ଫଟୋ ଦେଖେଇ କରି କାନ୍ଦି ବୋବି କରି କି একটা ଡାକୁ ଆଣୁଛନ୍ତି ଆଉ ଘର ବନଉଛନ୍ତି। ଏସବୁ ଖବର ତ ମିଳୁଥିଲା। ମୁଁ କହିଲି, ଯୋଉ କାମ ହେଲେ କରିବି ସିନା, ମିନିଷ୍ଟ୍ରି କରିବି। ଚୋର ଖଙ୍ଗାର ମାନେ ଭର୍ତ୍ତି ହେଇଛନ୍ତି। କିନ୍ତୁ ପ୍ରଭୁ ଏ ମାଟିକୁ ବାଛିଲେ। ମତେ ମୂଳକୁ ଇଚ୍ଛା ନଥିଲା ଆଜ୍ଞା ମିନିଷ୍ଟ୍ରି କରିବା ପାଇଁ। କାହିଁକି ଦେଖୁଛି ପାଷ୍ଟର ପ୍ରଚାରକ ମାନଙ୍କର ଅବସ୍ଥା କି ଗୋଲ ଗୋଲ, କି କାଙ୍ଗାଳ ଅବସ୍ଥା। ଏମିତି ତ ପିଲା ବେଳରୁ କାଙ୍ଗାଳ ହେଇକି ବଞ୍ଚି ଆସିଛୁ, ଆହୁରି ଗୋଲ ଗୋଲ ଅଭାବ ଦରିଦ୍ରତାରେ ରହିବୁ? ନାଇଁ, ମତେ ଦରକାର ଭଲ ବିଶ୍ୱାସୀ ହେଇକି ରହିବି। ଦିନେ ପ୍ରଭୁ ନିଜେ ମତେ କଥା କହିଲେ। ମୁଁ କାହାର ଭାବବାଣୀ ଦ୍ୱାରା ଭାବନାରେ ବହିଯାଏନି, ଇମୋସନାଲ ହେଇଯାଏ। ମତେ ଦିନେ କହିଲେ, ଶୁଣିଲି, ନ ଶୁଣିଲା ପରେ ରହିଲି। ତାପରେ ପ୍ରଭୁ ଆଉ ଥରେ କହିଲେ, ଆଉ ଥରେ କହିଲେ, ଆଉ ଥରେ କହିଲେ। ତାପରେ ଯେତେ ଲୋକ ଥିଲେ ପ୍ରଫେସି ଗିଫ୍ଟେଡ ବାଲା ଆମ ଫେଲୋସିପରେ, ସମସ୍ତଙ୍କ ମୁଖରୁ ପ୍ରଫେସି ବାହାରିଲା। ଚୁପଚାପ ଅଛି, ଶୁଣିକି ନ ଶୁଣିଲା ପରି ଏକା ରହୁଛି। ବର୍ଷେ କାଳ ଲୁଚେଇଲି। ଦିନେ ମତେ ପ୍ରଭୁ କହିଲେ, ଯଦି ଯିବ ନାହିଁ ତୁମ ପାଇଁ ଅସୁବିଧା। Praise the Lord. Hallelujah.
Hallelujah.
ମତେ ନାଁ ଦେଲେ, କୋଉ ଜାଗାକୁ ଯିବ ତାହା ଦେଲେ। ସେ ସବୁ ମୁଁ ଡିଟେଲ କହିବି ନାହିଁ। କଣ ପାଇଁ କହିବି? ମୋର କଥା କହିଲେ କି ଲାଭ ହେବ? ମୋ ବାପାଙ୍କୁ କହିବା ପାଇଁ ମତେ ସାହସ ହେଲା ନାହିଁ। ମୋ ବାପା କୁଲି କରି ମଜୁରୀ କରି ଆମକୁ ପୋଷୁଛନ୍ତି। ବଡ଼ ପୁଅ ମୁଁ, ଆଶା ଅଛି ପିଲା ଚାକିରି ବାକିରି କିଛି କଲେ ଦୁଇ ପଇସା ଆସିଲେ ମୋର ଟିକେ ହାଲକା ହେବ। ବାପାଙ୍କୁ ମୁଁ କହିଲି ନାହିଁ। ମାକୁ କହିଲେ, ମତେ ପ୍ରଭୁ ଏମିତି କଥା କହିଲେ, ଯାଅ ବୋଲି ଘରୁ ବାହାରି ଯାଅ ବୋଲି। ବାଇବଲ ଧର, କିଛି ନେବାକୁ ନାହିଁ, ବାହାର। ମାକୁ ଚୁପ୍ ଲୁଚେଇକି କହିଲେ। ମା ଘର ପୋଛୁଥିଲା, ଗୋବର ଲିପୁଥିଲା। ମାକୁ କହିଲି, ମତେ ଏମିତି ଏମିତି ପ୍ରଭୁ କହିଲେ, ମୁଁ ଯିବାକୁ ଚାହୁଁନାହିଁ, ତୁ କଣ ଚାହୁଁଛୁ? ମୋ ମା ପ୍ରଭୁଙ୍କୁ ପାଇସାରିଥିଲା, ପବିତ୍ର ଆତ୍ମା ପାଇସାରିଥିଲା। ସେ ଜାଣିଛି ୟାକୁ ପ୍ରଭୁ କଥା କହୁଛନ୍ତି, ଇଏ ଯାହା ଯାହା କହିଛି ତାହା ତାହା ଘଟିଛି। ମୁଁ କହିଲି, ମୁଁ ତ ଯିବାକୁ ସତରେ ଚାହୁଁନାହିଁ, ତୁ ବି ଜାଣିଛୁ, କିନ୍ତୁ ମୁଁ ନ ଗଲେ ବିପଦ ବୋଲି ମତେ ପ୍ରଭୁ କହିଲେ, ତୋର ଇଚ୍ଛା କର। ମା କିଛି କହିଲା ନାହିଁ, କାନ୍ଦିଲା ସେ। ମା କେମିତି କହିବ ଘରର ବଡ଼ ପୁଅ ଚାଲିଯାଉ ବୋଲି? ସେ ନୀରବ ରହିଲା। ମୁଁ ଗୋଟେ ଦିନ ମାର୍ଚ୍ଚ 9 ତାରିଖ ସକାଳେ 1998ରେ ବାଇବଲ ଧରିଲି, କିଛି ନେଇନାହିଁ, ଘରୁ ବାହାରିଲି। Praise the Lord. Hallelujah. ଲୋକମାନେ ଆମ ମା ବାପାକୁ ଥଟ୍ଟା କଲେ, ତୁମେ ଏବେ ରସ ତାଟିଆ କିଣିକି ରଖ, ତୁମ ପୁଅ ତ ବାୟା ହେଇକି କୁଆଡେ ପଳେଇଲା କି, କିଣିକି ରଖ ରସ ତାଟିଆ, ପରେ କିଣି ପାରିବ ନାହିଁ, ଭିକ ମାଗିବା ପାଇଁ କାମରେ ଆସିବ, ଏମିତି କହିଲେ। ଲୋକେ ମତେ କହିଲେ, ସେ ଗୋଟେ ଭାତୁଆ ପିଲା କି ହାଲେଲୁୟା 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 ହେଉଥିଲା, କୁଆଡେ ପଳେଇଲା କି, ଫେରାର ହେଇଗଲା। ଯେଉଁଠାରେ ଲୋକେ ଆମକୁ ଅପମାନ କଲେ, ଯେଉଁଠାରେ ଲୋକେ ଆମକୁ ଘୃଣା କଲେ, ତୁଚ୍ଛ କଲେ, ନିନ୍ଦା କଲେ, ହସିଲେ, ଥଟ୍ଟା ଉଡ଼େଇଲେ, ମତେ ପ୍ରଭୁ 15 ବର୍ଷ ପରେ ପୁଣି ସେ ଜାଗାରେ ଆଣିକି ମୋ ବକ୍ତା କରି ଠିଆ କଲେ। କାହିଁକି ଏ କଥା କହୁଛି? ମୁଁ ନିଜ ଇଚ୍ଛାରେ କୋଉ ସଂସ୍ଥାକୁ ଯାଇନାହିଁ। ମୋର କହିବାର ପଏଣ୍ଟକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ଇଚ୍ଛାରେ କୋଉ ସଂସ୍ଥାକୁ ଯାଇନାହିଁ, ତୁ ନିଜ ଇଚ୍ଛାରେ କୋଉଠି ମୁଁ ମିନିଷ୍ଟ୍ରି କରିବା ପାଇଁ ଜଏନ୍ କରିନାହିଁ। ମୋ ଭେଣ୍ଡିଆ ମାନଙ୍କୁ ସେଇ ପରାମର୍ଶ ଦେବି, ନିଜ ଇଚ୍ଛାରେ ଯାଅ ନାହିଁ, ତୁମକୁ ବହୁତ କିଛି ଭଲ ଲାଗିବ। Don't do that. ସାନ ପିଲାକୁ ନିମ୍ବ ପତ୍ରର ତାର ଚକଟା, ପତ୍ର ବଟା, ସେଇଟା ସ୍ୱାଦ ଲାଗିବ ନା ଲଲିପପ? ତମେ ଯାହାର ମିନିଷ୍ଟ୍ରିକୁ ଦେଖିବ, ତାର ପରି ହେବାକୁ ଇଚ୍ଛା ଲାଗିବ। ଘଡ଼ି ଘଡ଼ି ଗୋଟେ ଗୋଟେ ମନ ଲାଗୁଥିବ। କେତେ ଲୋକ ମତେ କହନ୍ତି, ଆଜ୍ଞା, ମୁଁ ତୁମର ପରି ହେବାକୁ ଚାହୁଁ। ମୋ ଭୁଲି ତୁ ହେଉନା, ସେ ମୋର ପରି ହେଉନା, ମୋ ରାସ୍ତା ବଡ ଖରାପ ରାସ୍ତା।
ଏତେ କାଙ୍ଗାଳ, ଏତେ ଦୁଃଖ କଷ୍ଟ ସହିଛି, ଏବେ ଦେଖିଲେ ଲୋକ ଭାବୁଛନ୍ତି ଏ ତ ଆରାମରେ ବୁଲୁଛି। କି ଆରାମ? ପାଖରେ ବୁଲି ଜାଣିବ। କେହି କେହି କହନ୍ତି, ଆଜ୍ଞା, ଆମେ ଆପଣଙ୍କ ପରି ହେବୁ। ମୋର ପରି ହୁଅ ନାହିଁ, ଯୀଶୁଙ୍କ ପରି ହୁଅ। ତାଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ନିଜକୁ ଛାଡ଼ି ଦିଅ ତାଙ୍କ ହାତରେ। ନିଜର ପ୍ଲାନିଂକୁ ମାରି ଦିଅ, ନିଜର ଏମ୍ବିସନକୁ ମାରି ଦିଅ। ବସିଯାଅ ଉପବାସରେ, ମରିବ ନାହିଁ ତୁମେ। ଅନୁତାପ କର, ଫେର, ସମ୍ପୂର୍ଣ୍ଣ ଭାବରେ ତାଙ୍କ ହାତରେ ଦେଇଦିଅ। କୁହ, ପ୍ରଭୁ, ମୋ ଇଚ୍ଛା ନାହିଁ, ତୁମ ଇଚ୍ଛା। ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ଆରମ୍ଭ କରିବ, ବହୁତ ଲୋକଙ୍କୁ ତୁମେ ଦୁଃଖ ଦେଇପାର। ମୁଁ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ଆରମ୍ଭ କଲି, ମୋ ମା ଦୁଃଖ କଲେ, ମୋ ବାପା ବହୁତ କାନ୍ଦିଲେ, ମତେ ଖୋଜିଲେ, ଆଉ ଖବର ନାହିଁ, ଖବର ନାହିଁ, କିଛି ନାହିଁ। ମୁଁ ଅନେକ ବର୍ଷ ଯାଏ ନୀରବ ରହିଲି। ପ୍ରଭୁ ମତେ ଯୋଉଠି ଯୋଉଠି ନେଇକି ଗଲେ, ସେଠି ସେଠି ଗଲି। ମତେ ବହୁତ ଇଚ୍ଛା ଥିଲା ବାଇବଲ କଲେଜ ଯିବା ପାଇଁ। ମୁଁ ବାଇବଲ କଲେଜ ଖରାପ ବୋଲି କହୁନାହିଁ, ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ପ୍ରଭୁ ମତେ ବିଲକୁଲ କହିଲେ ନାହିଁ। ଦିନେ ଗୋଟିଏ ମା ବହୁତ ସୁନ୍ଦର ଭାବବାଣୀ କରନ୍ତି, ବହୁତ ସୁନ୍ଦର ଭାବବାଣୀ। ତାଙ୍କ ପାଖରେ ବସିଥାଏ, ସେ ଆତ୍ମାରେ ପୂର୍ଣ୍ଣ ହେଇଗଲେ, କହିଲେ, ଏ ଆମର ପୁତ୍ର, ଆମ୍ଭେ ତୁମର ଗୁରୁ, ଆମ୍ଭେ ତୁମକୁ ଶିଖାଇବା। ସେ ବଞ୍ଚୁଛନ୍ତି। ସେ କେମିତି ଜାଣିଲେ ମୁଁ ଏମିତି ଶିଖିବା ପାଇଁ ବ୍ୟାକୁଳ ହଉଛି? ବାକ୍ୟ ବୁଝା ପଡୁନାହିଁ, କୋଉଟା ପଢିଲେ ବୁଝା ପଡୁନାହିଁ। ଆମ୍ଭେ ତୁମର ଗୁରୁ, ଆମ୍ଭେ ତୁମକୁ ଶିଖାଇବା। ସେଦିନ ସେ ଯାହା ଯାହା ଭାବବାଣୀ କହିଲେ, ସବୁ ସଫଳ ହଉଛି।
Hallelujah.
ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ତୁମକୁ ମନୋନୀତ କରିବେ, ତୁମକୁ ମନୋନୀତ କରିଛନ୍ତି, ତୁମକୁ ନିଜ ହାତରେ ନେଇଛନ୍ତି, ପବିତ୍ର ହେଇକି ରୁହ, ତାଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ନିଜକୁ ସମର୍ପଣ କରିକି ରୁହ। ଠିକ ଠିକ ସମୟରେ ଯୋଉଠି ଯୋଉଠି ଦରକାର ନେଇକି ସେ ପିଟିବେ, କୁଟିବେ, ଚକଟିବେ, ଆଉ ଗୋଟେ ସମୟ ଆସିବ, ତୁମକୁ ରେଡି କରିକି ଠିଆ କରିବେ। Hallelujah! Praise the Lord! Praise the Lord! ପ୍ରଭୁଙ୍କୁ କହିଲି, ପ୍ରଭୁ, ମତେ କିନ୍ତୁ କେବେ ଲଜ୍ଜିତ ହେବାକୁ ଦେବ ନାହିଁ। ଓକେ, ଯୋଉ କାମ ମୋ ଦ୍ୱାରା ହେବନି, ସେ କାମ ମତେ କେବେ ଧରେଇବ ନାହିଁ। ଏଇଟା ଗୋଟେ କହିବା କଥା ନୁହେଁ। ହେଲେ ମଣିଷକୁ ତ ଡର ଲାଗିବ କି ନାହିଁ? ଡର ଲାଗିବ। ମୋ ମା କେବେ ହେଲେ ପିଲାକୁ ସେ କାମ ଦେବ କି, ଯୋଉ କାମ ପିଲା ପାରିବ ନାହିଁ? କେବେ ହେଲେ ଦେବ? ଲୋକ ହସା ହେଲା କାମ କେବେ ଦେବ? ହଠାତ୍ ଦିନେ କନଭେନସନ ଚାଲିଛି, ମତେ ଡାକିଦେଲେ ଅନୁବାଦ କରିବା। ହଠାତ୍ ଦିନେ ଡାକିଦେଲେ, ଶୁଣ, ତୁମେ ନିଜ ଇଚ୍ଛାରେ କିଛି ଡିସିସନ ନେବ ନାହିଁ। ପ୍ରଭୁ ତୁମକୁ ସୁଯୋଗ ଦେବେ, ତାହା ତୁମକୁ ବଡ଼ ଚ୍ୟାଲେଞ୍ଜେସ୍ ଲାଗିବ, ବଡ଼ କଷ୍ଟ ଲାଗିବ, ଡରିବ ନାହିଁ, ଡରିବ ନାହିଁ, କେବେ ଡରିବ ନାହିଁ। କିନ୍ତୁ ପ୍ରଭୁଙ୍କ ହାତରେ ଅଛି। ସେ ନ ଚାହୁଁଣୁ କିଛି ବି ତୁମ ପାଖରେ ଅଫର ଆସିବ ନାହିଁ। ମତେ ଡକାଗଲା, ଗୋଟେ କନଭେନସନ ଚାଲିଛି, ଫରେନର ମାନେ ଆସୁଛନ୍ତି, ମତେ ଡକାଗଲା, ଜିତୁ, could you please translate? ମୋର ପାଷ୍ଟର କିଏ ଥିଲେ, ମୁଁ ତାଙ୍କର ଗୋଟେ ବଢିଆ କଥା ଶିଖିଛି। କଣ? ଯେବେ ବି କୌଣସି କାମ, ସେବା ସମ୍ବନ୍ଧୀୟ କାମ ଦିଆଯିବ, ମନା କରିବ। ମୁଁ କହିଲି, ୟେସ୍ ପାଷ୍ଟର। ସତେ କି ବେଶୀ ଇଂଲିଶ ପାଠ ପଢିଲା, ମେଟ୍ରିକରେ ଦୁଇଥର ଫେଲ୍, କାହାକୁ କହିବ ନାହିଁ। ସତେ କି ବେଶୀ ପାଠ ପଢିଲା ପରେ ସେମାନେ ଆମେରିକାରୁ, ଲଣ୍ଡନରୁ ଆସୁଛନ୍ତି। ମୁଁ ଜାଣିଛି ପ୍ରଭୁ ଆମକୁ ଲଜ୍ଜିତ ହେବାକୁ। ମୁଁ ଠିଆ ହେଲି, ସେ କହିଚାଲିଲେ, ମୁଁ କହିଚାଲିଲି, ଆଉ ମୋତେ ସବୁ ବୁଝିବାକୁ ବି ଦେଲେ ପ୍ରଭୁ। ମୁଁ ସବୁ ବୁଝିପାରୁଥିଲି। ମୋ ପଛରେ ବସୁଛନ୍ତି ଜଣେ ରାଷ୍ଟ୍ରପତି ଆୱାର୍ଡ ପାଇବା ଲୋକ, ପ୍ରଫେସର, ମାଳିଆଳି ଲୋକ, ବହୁତ ଭଲ ଲୋକ। ତାଙ୍କୁ ଡକା ଯାଇଥିଲା ଟ୍ରାନ୍ସଲେସନ। ତାଙ୍କୁ ମଧ୍ୟ ମତେ ଧରେଇଦେଲେ। ମୁଁ ପ୍ରଚାର କଲା ପରେ ପ୍ରଫେସର ଆଜ୍ଞା ପଚାରିଲେ, "सर, कुछ गलती हुआ क्या?" "अरे यार, तू तो कमाल कर दिया, मुझे क्यों लोग बुलाया? जब आप है इधर तो हमको बुलाने की जरूरत ही क्या थी?" बोला, "नहीं प्रोफेसर साहब, बोलिए ना, अगर कुछ गलती हुआ तो।" "अरे बोला ना, मैं क्यों झूठ बोलूंगा भाई तुझे? कुछ गलती हुआ ही नहीं, तू तो बहुत अच्छा बोलता है।" Praise the Lord. Hallelujah. Hallelujah. ମେଟ୍ରିକରେ ଏଇଟା ଆମର ଗର୍ବ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲ, ସେ ତୁମକୁ କୌଣସି ଜାଗାରେ ଲଜ୍ଜିତ ହେବା ଜାଗାରେ ନେଇକି ଯିବେ ନାହିଁ। ଦିନେ ମତେ ଗୋଟେ ଜାଗାରେ କୁହାଗଲା, "ପାଷ୍ଟର, ଆପଣଙ୍କୁ ଆଜି ଇଂଲିଶରେ ପ୍ରିଚିଂ କରିବାକୁ ପଡ଼ିବ।" କହିଲି, ସତେ କି? ବେଶୀ ଇଂଲିଶ ବାଇବଲ ପଢି ପକେଇଲା। Hallelujah.
Hallelujah.
Praise the Lord.
Praise the Lord.
କଲି, ତା ରେକର୍ଡିଂ ୟୁଟ୍ୟୁବରେ ବି ଅଛି। କେତେକ ଇଂଲିଶ ପ୍ରଫେସର ମାନଙ୍କୁ ମୁଁ ପଠେଇଲି, ଆଜ୍ଞା, ଟିକେ ପଢିକିରି ଶୁଣିକିରି କୁହନ୍ତୁ କଣ ଭୁଲ ଭାଲ ହେଇଛି। "क्या बात करते हैं पास्टर, अरे आप तो गजब हो।" देखिए, एक हिंदी में कहावत है, इंजन है टाटा का, कच्चा ना समझना, ड्राइवर है कलकत्ता का, बच्चा ना समझना, जूता है बाटा का, छोटा ना समझना। Praise the Lord. Hallelujah. अगर इंजन अगर टाटा का है तो फिर लाजवाब है। तो सोचिए, टाटा, बिरला, कलकत्ता छोड़िए ना, हम तो उनको सृष्टि करने वाले परमेश्वर। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ହାତରେ ରହିବା ଶିଖନ୍ତୁ। ପ୍ରଭୁଙ୍କ ହାତରେ ରହିବା ପାଇଁ ହେଲେ ମୁଁ ନୁହେଁ, ମୋ ଇଚ୍ଛା ନୁହେଁ, ପ୍ରଭୁ ତୁମ ଇଚ୍ଛା। ମୋତେ ଯେତେବେଳେ ବକ୍ତା ପାଇଁ ଗୋଟେ ବଡ଼ ସଭାରେ ଡକାଗଲା, ସେତେବେଳେ ମୋ ଚର୍ଚ୍ଚରେ 17 ଜଣ ବିଶ୍ୱାସୀ ଥିଲେ। ଟଣାଟଣି କରିକି ଗଣିଲେ 17 ଜଣ। ବୋଲେ ପିଲା ପିଚକା ମାନଙ୍କୁ ମିଶେଇଲେ ବଡ଼ କଷ୍ଟରେ ଗଣିଲେ 17 ଜଣ ହଉଛନ୍ତି। ମତେ ଡକାଗଲା ଗୋଟେ ସଭାରେ ଯୋଉଠାରେ କି 10-12 ହଜାର ଲୋକ ଅଛନ୍ତି। ସାହସ ହବ ହଁ? ଆମର ଗିର୍ଜା ଆମର ଘରେ ହଉଛି। ମତେ ଡକାଗଲା ବକ୍ତା ପାଇଁ, ଆଉ ସେଠାରେ ପରିଛା ବାବୁ ବକ୍ତା ଅଛନ୍ତି। ତାଙ୍କ ସହିତ ମତେ ଲାଗିଲା। ମତେ କୁଆଡୁ ଏମାନେ ଖବର ପାଇଲେ କି ମତେ କହିଲେ, ଆଜ୍ଞା, ଆପଣ ବକ୍ତା ରହିବେ, ପରିଛା ବକ୍ତା ରହିବେ। ମନେ ମନେ ଭାବିଲି ମନା କରିବେ, କିନ୍ତୁ ମୋ ପାଷ୍ଟର ଶିଖେଇଛନ୍ତି, କେବେ ହେଲେ ହଁ, ୟେସ୍, ଆସିବ।
ମନା କରିବ ନାହିଁ।
Praise the Lord.
Praise the Lord.
ଆଉ ସେ ମିଟିଂ ଏତେ ଜବରଦସ୍ତ ହେଲା ଯେ ତା ପରଠାରୁ ଆଜି ଯାଏ ମତେ ଅରେଷ୍ଟ ନାହିଁ।
Praise the Lord.
ଏଣୁ କେବେ ବି ମୁଣ୍ଡ ଖଟେଇବନି, କେବେ ମୁଣ୍ଡ ଖଟେଇବନି, ଆମେ ପାରିବି ନାହିଁ, ନାଇଁ ମତେ ଦିଅ ନାହିଁ, ନାଇଁ ମତେ ଡାକ ନାହିଁ। ନା, ଆପଣ ପ୍ରଭୁଙ୍କର ଯୋଜନାରେ ଅଛନ୍ତି। ତୁମର ସକ୍ଷମତାର ବାହାରେ ଯଦି କୌଣସି କାମ ତୁମକୁ ଦିଆଗଲା, ତୁମକୁ ପ୍ରଭୁ ଲଜ୍ଜିତ ହେବାକୁ ଦେବେ ନାହିଁ। ତୁମେ ପ୍ରଭୁଙ୍କ ହାତରେ ଅଛ, ତୁମେ ପ୍ରଭୁଙ୍କ ହାତରେ ଅଛ। କେବେ ହେଲେ ଡାଇରେକ୍ଟର କଷ୍ଟ ରୋଲ କେବେ ହେଲେ ଫାଲତୁ ଆକ୍ଟରକୁ ଦିଅନ୍ତି ନାହିଁ। ସେ ଯାହାକୁ ଜାଣନ୍ତି ତାକୁ ହିଁ ଦିଅନ୍ତି। ସାହସ ବାନ୍ଧ, ସାହସ ବାନ୍ଧ, ଧୈର୍ଯ୍ୟ ଧର, ମନକୁ ମଜବୁତ କରିକି ଠିଆ ହୁଅ। Praise the Lord. Hallelujah. Hallelujah. ଦିନେ ମୋତେ ଇଂଲିଶ ଚର୍ଚ୍ଚରେ ଡକାଗଲା ପ୍ରିଚିଂ କରିବା ପାଇଁ। ମୋ ସ୍ତ୍ରୀ ଆଉ ମୋ ଝିଅ ଥାନ୍ତେ, ଦୁଇ ଜଣ ଇଂଲିଶ ମିଡିୟମରେ ପଢିଛନ୍ତି, ICSE student. ଆଉ ମୁଁ super duper Odia school student. ଆଉ ମୁଁ ଜାଣି ଏମାନେ ମୋର ବହୁତ ଭଲ କ୍ରିଟିସାଇଜର, ଏମାନେ ମୋର ବେଷ୍ଟ ସମାଲୋଚକ। ସବୁ ଛିଦ୍ର ଧରନ୍ତି ମା ଝିଅ ମିଶିକି। ତାଙ୍କୁ ସେ ଗୁତା ମିଳିଛି ଆଉ ମୁଁ ତାହା ବହୁତ ଭଲ ପାଏ। Praise the Lord. ସବୁ ବିଷୟରେ ଟିକେ ଟିକେ ଛିଦ୍ର ଧରନ୍ତି। ମୁଁ ବହୁତ ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ଏମିତି ଫ୍ୟାମିଲି ମତେ ପ୍ରଭୁ ଦେଲେ। ହାଲେଲୁୟା। ବାହାର ଲୋକ କହିବାଟା ସହଜ ନାହିଁ, ଘର ଲୋକ କହିଲେ ବହୁତ ଭଲ। ତ ମୁଁ ପ୍ରଚାର କରୁଥାଏ ଆଉ ସେମାନେ ଶୁଣୁଥାନ୍ତି।
Battery, battery.
Praise the Lord. ପ୍ରଚାର ସରିଲା ପରେ ଆମ ସ୍ତ୍ରୀ ଜଲ୍ଦି ମୋର ପ୍ରଶଂସା କରିବେ, ବାହାରେ କରିବେ, ମୋ ସାମ୍ନାରେ କରିବେ, ବାହାରେ ବହୁତ ପ୍ରଶଂସା କରିବେ। ସବୁ ସରିଲା ପରେ କ୍ୟାଜୁଆଲି ପଚାରିଲି, "बताओ, कुछ गलती था क्या?" ବେଶୀ ସିରିୟସଲି ପଚାରିଲେ ବି କହିବେ ନାହିଁ। ତ ମୁଁ କ୍ୟାଜୁଆଲି ପଚାରିଲି, "कुछ गलती था क्या?" ना ना, कोई गलती नहीं था और कोई बोलेगा ही नहीं कि आपको अंग्रेजी आता है। कौन बोला आता नहीं? हमको आता है तभी ना बोले। Hallelujah. Praise the Lord. देखो, खुदा मेहरबान तो गधा भी पहलवान है। इसलिए आपको खुदा की मेहरबानी की जरूरत है। अपना अकल मत चलाओ जो है नहीं, गोबर है, कहां से चले? ପ୍ରଭୁଙ୍କ ହାତରେ ରୁହନ୍ତୁ, ସେ ତୁମକୁ କେବେ ହେଲେ ହେବାକୁ, ଲଜ୍ଜିତ ହେବାକୁ, ଅପମାନିତ ହେବାକୁ, ଫେଲିୟର ହେବାକୁ ସେ କେବେ ଦେବେ ନାହିଁ। କିଛି କିଛି ଜାଗାରେ, ଆଜି ମୁଁ କାହିଁକି ମୋ ବିଷୟରେ ବେଶୀ କହୁଛି, ବୋଧେ କାହା ପାଇଁ ଦରକାର ଥିବ, ମୁଁ ଜେନେରାଲି କୁହେ ନାହିଁ। ଗୋଟେ ଜାଗାରେ ଜିଜସ୍ କଲ୍ସର ମିଟିଂ ଚାଲିଛି ଆମ ଟାଟାରେ, ଆଉ ମୋତେ ଡକାଗଲା, ଆଜି ଆପଣ ମେସେଜ ଦେବେ, ବକ୍ତା ଭାବରେ ଆସନ୍ତୁ। ଆଉ ସେତେବେଳେ ମୁଁ ବହୁତ ଗୀତ ଗାଉଥାଏ। ତ ମୁଁ ପ୍ରଚାର କଲି। ପ୍ରଚାର ସରିଲା ପରେ ଗଳା ଟିକେ ବେଶୀ ଖୋଲିଯାଏ ପ୍ରଚାର ସରିଲା। ତ ଏମିତି ଗୋଟେ ଗୀତ ଗାଇଦେଲି। ଗାଇ ସାରିଲା ପରେ ସେଠିକାର ଯୋଉ ମୁଖ୍ୟ ମ୍ୟାନେଜର ଥିଲେ, "पास्टर, आप शायद म्यूजिक क्लास वगैरह किए हैं ना?" मैं तो सोच रहा था हाँ बोलूंगा, पर मैंने बोला, "नहीं पास्टर।" "अरे, आपकी आवाज गजब है जी।" बोला, "हाँ, इस आवाज को किसने बनाया है ना, ये मेरी हाथ
Hallelujah.
मेरे बाप की थोड़ी है, मेरे माँ की थोड़ी है।" ମୋ ବାପାଙ୍କୁ ଯଦି ଦେଇଦେବ ଉପାସନା ସଙ୍ଗୀତ, ସବୁ ଗୀତ ଗୋଟେ ସ୍ୱରରେ ଗାଇବେ। मैं ऐसे बाप का बेटा हूं। କର ଆହେ ନର ଗଣ, ଈଶ୍ୱର ଗୁଣ ଗାନ। ହେଲା। ଆଉ ଗୋଟେ ଗୀତ ମଧ୍ୟ, ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚି ଯିବ ପାପ ଜ୍ୱାଳା, ଧନ୍ୟବାଦ ଘେନ। Praise the Lord. Hallelujah. Hallelujah. ପଙ୍କରୁ ହିଁ ପଦ୍ମଟା।
Hallelujah.
ଘାସ ଭିତରୁ ହିଁ ଉତ୍ତମ ବିଷୟ। ମୁଁ କହିବାର ଭାବ ହେଉଛି, ପ୍ରଭୁଙ୍କ ହାତରେ ନିଜର ପ୍ଲାନିଂ, ନିଜର ଏଜେଣ୍ଡା, ନିଜର ମିଶନ, ନିଜର ଭିଜନ ସବୁ ପ୍ରଭୁଙ୍କ ହାତରେ ଛାଡ଼ିଦେବେ। ସେ ଯେତେବେଳେ ପ୍ଲାନିଂ ବନାଇବେ, ତୁମକୁ ସବୁଠାରୁ ଏକ୍ସେଲେଣ୍ଟ ହେବାକୁ, ସବୁଠାରୁ ପ୍ରପର ହେବାକୁ। କାହିଁକି ସେ ଏମିତି ଈଶ୍ୱର, ସେ ଶକ୍ତିମାନ ନୁହନ୍ତି, ସର୍ବଶକ୍ତିମାନ, ସର୍ବଶକ୍ତିମାନ। ଆଉ ତାଙ୍କର ହାତ ବଢିବ। ଭାବି ଦେଖନ୍ତୁ, ସାଧାରଣ ଜିନିଷ ବଢିବେ ନାହିଁ, ସେ ଅସାଧାରଣ ଭାବରେ ବଢିବେ। କ୍ଷମା କରିବେ, ମୁଁ ମୋ କଥା ବହୁତ ବେଶୀ କହିଦେଲି। ପ୍ରଭୁଙ୍କ ଲୋକମାନେ, ଏଣୁ ପ୍ରଭୁଙ୍କ ହାତରେ ରହିବା ପାଇଁ ରୁଲ ହଉଛି, ମୋ ଇଚ୍ଛା ନୁହେଁ ପ୍ରଭୁ, ତୁମ ଇଚ୍ଛା। ମୁଁ ଆମ ସଂସ୍ଥା, ମୁଁ ଗୋଟେ ସଂସ୍ଥାରେ ଅଛି ପାଳକ ଭାବରେ। ଏ ସଂସ୍ଥାରେ ଆସିବା ପାଇଁ ପ୍ରଭୁଙ୍କ ଇଚ୍ଛା ଥିଲା। ମତେ ପ୍ରଭୁ କଥା କହିଲେ। ମୁଁ ଓଡ଼ିଶାରେ ଏତେ ବୁଲୁଛି, ରବିବାର ଦିନ ନିଜ ଚର୍ଚ୍ଚକୁ ଯାଏ। କାହିଁକି ଯାଏ? ମୋ ଚର୍ଚ୍ଚ ଅଛି ସେଠି। ମତେ ବେଳେ ବେଳେ ଲାଗିଲା ଚର୍ଚ୍ଚ ଛାଡ଼ିକି ଓଡ଼ିଶାରେ ରହିଗଲେ ଭଲ, କିନ୍ତୁ ପ୍ରଭୁ କହୁନାହାନ୍ତି କିଛି, ପ୍ରଭୁ କିଛି କହୁନାହାନ୍ତି। ଏଣୁକରି ଶନିବାର ଦିନ ଯେମିତି ହେଲେ ଟାଟାକୁ ଫେରିଯାଏ। ମତେ ଅନେକ ଚର୍ଚ୍ଚର ଅଫର ମିଳିଲା, ବହୁତ ପଇସା ବାଲା ଚର୍ଚ୍ଚ। ଅନେକ ସଂସ୍ଥାରେ ମତେ ଡାକିଲେ, କିନ୍ତୁ ମୁଁ ଜାଣେ ପ୍ରଭୁ ମତେ କିଛି କହୁନାହାନ୍ତି। ଲୋକମାନେ ମତେ ବୋକା ବୋଲି ଭାବିଲେ। ହଁ, ମୁଁ ତ ବୋକା, କିନ୍ତୁ ଶୈତାନ ଜାଣେ ମୁଁ କିଏ।
Praise the Lord.
ଲୋକମାନଙ୍କୁ ବୋକା ଲାଗିପାରେ। ଯେତେବେଳେ ମୁଁ ଟାଟାରେ ଆରମ୍ଭ କଲି ମିନିଷ୍ଟ୍ରି, ମୋର ମଣ୍ଡଳୀରୁ ମତେ 1500 1700 ମାସକୁ ମିଳୁଥିଲା। ମତେ ଗୋଟେ ଚର୍ଚ୍ଚ ଡାକିଲେ, ଆଜ୍ଞା, ଆପଣଙ୍କୁ ମାସ କିଛି ନହେଲେ 25-30 ହଜାର ମିଳିବ, 10,000 ଆମେ ଦରମା ଦେବୁ, ଆଉ ଆପଣଙ୍କ ପ୍ରଚାରକୁ ଲୋକ ଏତେ ଭଲ ପାଉଛନ୍ତି, ଧନୀ ଘର, ପାଖାପାଖି 300-400 ଫ୍ୟାମିଲି, ବଡ଼ ଚର୍ଚ୍ଚ, ଗାଡ଼ି ମିଳିବ, ଘର ମିଳିବ, ଇଲେକ୍ଟ୍ରିସିଟି ଫ୍ରି, ପାଣି ଫ୍ରି, ମେଡିକାଲ ଫ୍ରି, ଡକ୍ଟର ମାନେ ଅଛନ୍ତି, ବିଶ୍ୱାସୀ ମାନେ, ଆପଣଙ୍କ ଲୋକ ଏତେ ଭଲ ପାଉଛନ୍ତି, ଆପଣ ଯୋଉଠି ଗଲେ 500 ଟଙ୍କାର କମ ଦାନ ମିଳିବ। ସେମାନେ ହିସାବ ବତେଇଦେଲେ, 25-30 ହଜାର ପାଇବେ 2005 ମସିହାରେ। ଆଉ ମୋ ଚର୍ଚ୍ଚ ମତେ କେତେ ଦଉଛି? 1500, 1700, 1800। ଆମେ 10 ମାସରେ ଚଳିବା। ସେ ସମୟରେ ଅନ୍ୟ କିଏ ହେଲେ ପ୍ରଭୁ କଣ ଚାଳନା ଦେଇଥାନ୍ତେ ତାଙ୍କୁ? ପ୍ରଭୁ ଗୋଟେ ଦ୍ୱାର ଖୋଲିଛନ୍ତି, ଜଲ୍ଦି ପଳା। ଯେତେବେଳେ ଦର୍ଶନ ମିଳି ଦେଇଥାନ୍ତା। ମୁଁ ବହୁତ ପ୍ରେୟର କଲି, ପ୍ରଭୁ କଣ? ପ୍ରଭୁ ମତେ କିଛି କହିଲେ। ପ୍ରଭୁ ବେଳେ ବେଳେ ସାଇଲେଣ୍ଟ ମୋଡରେ ପଳାନ୍ତି, ଫାଲତୁ କଥା କହିଲେ ମା ଉତ୍ତର ଦେବେ।
ବହୁତ ପ୍ରାର୍ଥନା କଲି, ପ୍ରଭୁ, ୟେସ୍, ନୋ, କିଛି କିଛି ନାହିଁ, ସାଇଲେଣ୍ଟ। ତାର ଅର୍ଥ ଫାଲତୁ କଥା ହେଉନା। ବୋଲେ ସେ ମଣ୍ଡଳୀର ସେକ୍ରେଟାରୀ କହିଲେ, ପାଷ୍ଟର ବାବୁ, ଆମେ ଗାଡି ନେଇକି ଆସୁଛୁ, ସାମାନ ଲୋଡ କରି ଧରି ପଳେଇ ଆସିବୁ। ମୁଁ କ୍ଷମା ମାଗିଲି, ପ୍ଲିଜ ଆସନ୍ତୁ ନାହିଁ, ଯେହେତୁ ମତେ ପ୍ରଭୁ ଜଣେଇ ନାହାନ୍ତି। କେହି କେହି କହିଲେ, ପାଷ୍ଟର ମାନଙ୍କର ଷ୍ଟାଇଲ ଏମିତି କହିବାଟା, ତୁମେ ଯାହା ବି କୁହ, ଆମ ଷ୍ଟାଇଲ ବୋଲେ। ୟେସ୍, ଆମ ଷ୍ଟାଇଲ ସେମିତି। ହାଲେଲୁୟା, ହାଲେଲୁୟା। ଯଦି ମୁଁ ବୁଦ୍ଧି ଖଟେଇଥାନ୍ତି, 1500 କୁଆଡ଼େ, 1700 କୁଆଡ଼େ, 25-30 ହଜାର କୁଆଡ଼େ, ଏଟା ପ୍ରଭୁ ରାସ୍ତା ଖୋଲିଲେ ବୋଲି ଯଦି ମୁଁ ପଳେଇଥାନ୍ତି, ଆଜି ଓଡ଼ିଶାରେ ବୁଲି ବୁଲି ସେବା ହେଇନଥାନ୍ତି। କାହିଁକି? ସେ ମଣ୍ଡଳୀରେ ବାନ୍ଧି ହେଇକି ରହିଥିଲା। ତାହା ପେଣ୍ଟିକଷ୍ଟାଲ ମଣ୍ଡଳୀ ନଥିଲା, ତାହା ଗୋଟେ ବାପ୍ଟିଷ୍ଟ ଚର୍ଚ୍ଚ। ଏଣୁ ମୋର ଯଦି କିଛି ସିକ୍ରେଟ ଯଦି ଆପଣ ପଚାରିବେ ମତେ, ଆଜ୍ଞା କଣ ସିକ୍ରେଟ? ଗୋଟିଏ ସିକ୍ରେଟ ଅଛି, ପ୍ରଭୁ ତୁମ ଇଚ୍ଛା। ଅନେକ ଅଫର ଆସେ, ମୁଁ କେବେ କହିଯାଏ ନାହିଁ। ଅନେକ ଲୋକ କହନ୍ତି, ଆଜ୍ଞା ଆମେ ଏମିତି କରିବୁ, ସେମିତି କରିବୁ। ଧନ୍ୟବାଦ, ଦେଖିବା ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କ ହାତରେ ଆପଣ କେମିତି ରହିବେ? ତାଙ୍କ ଇଚ୍ଛା ଅନୁସାରେ ଚାଲିବା। बोलो यीशु मसीह की। Praise the Lord.
Praise the Lord.
Hallelujah.
Hallelujah.
Hallelujah.